Morning, children. ସୁପ୍ରଭାତ। ହେଲେ ଆମେ ଏ ହିରୋ ସେ ଲେସନର ଆମେ ଟେକ୍ସଟ ସାରି ଯାଇଥିଲି, ଏବେ କୋଶ୍ଚିନ୍ ଆନ୍ସର କରିବା। କୋଶ୍ଚିନ୍ ଆନ୍ସର କ'ଣ ଅଛି ଆମେ ଦେଖିବା। Class 9 English, A Hero. Let us understand the text. Question answer କିଛି ଅଛି। ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ? Swami was very much interested in newspaper report about the brave village boy. ଗାଁର ସାହସୀ ବାଳକ ବିଷୟରେ ଖବରକାଗଜରେ ଯେଉଁ ରିପୋର୍ଟ ଆସିଛି, ସେ ସମ୍ବନ୍ଧରେ ସ୍ୱାମୀ ବହୁତ ଇଣ୍ଟରେଷ୍ଟେଡ, ବହୁତ ତାର ଇଣ୍ଟରେଷ୍ଟ ଅଛି। What were Swami's views? ସ୍ୱାମୀର ଭ୍ୟୁ, ବାପା କହିଲେ ଯେ ସେ ବାଳକଟି ବାଘ ସହିତ ଯୁଦ୍ଧ କଲା, ଯୁଦ୍ଧ କରୁ କରୁ ଚାଲାକିରେ ଗଛକୁ ଉପରକୁ ଉଠିଗଲା, ଲୋକମାନେ ଆସିଲେ, ବାଘକୁ ମାରିଲେ, ସେ ଆସିଲେ। ନ୍ୟୁଜ ପେପର ତ ବାପାଙ୍କ ଠାରୁ ଶୁଣିଲା। ତାପରେ ତାର ଭ୍ୟୁ କଣ? What were Swami's view? ତାର ମତାମତ କଣ? ଆନ୍ସର ହେଲା, Swami's views were that the village boy must have been a very strong and grown up person. ସେ ଛୋଟ ପିଲାଟା ବାଘକୁ କେମିତି ମାରିଦେଲା, ବାଘ ସହିତ କେମିତି ଲଢିଲା, ବାଘକୁ ତ ମାରିଲାନି, ବାଘ ସହିତ କେମିତି ଲଢିଲା, ସେ ନିଶ୍ଚିତ village boy must have been a very strong and grown up person. ସେ ବାଳକ ହେଇନଥିବ, ଷ୍ଟ୍ରଙ୍ଗ ହେଇଥିବ ଏବଂ ଗ୍ରୋନ୍ ଅପ୍, ଗ୍ରୋନ୍ ଅପ୍ ମାନେ ବୟସ୍କ ଲୋକ ହେଇଥିବ। Not at all a boy, କେବେ ଗୋଟେ ବାଳକ ହେଇନଥିବ। A boy could not fight a tiger. ଗୋଟେ ବାଳକ କେବେ ଗୋଟେ ବାଘ ସହିତ ଲଢି ପାରିବ ନାହିଁ। Number 2, why did Swami's father want him to sleep alone? ସ୍ୱାମୀର ବାପା କାହିଁକି ଚାହିଁଲେ ଯେ ସ୍ୱାମୀ ଏକୁଟିଆ ଶୋ ବୋଲି? ଏଲୋନ୍ ମାନେ ଏକୁଟିଆ ଶୋ ବୋଲି। Swami's father wanted Swami to sleep alone. ସ୍ୱାମୀର ବାପା ଚାହିଁଲେ ସ୍ୱାମୀ ଏକୁଟିଆ ଶୋ, to prove his courage, to prove his courage. ସ୍ୱାମୀ ଯେତେବେଳେ ତାଙ୍କ ସହିତ ଆର୍ଗୁମେଣ୍ଟ କଲା, କହିଲା ସେ ପିଲା କେବେ ସାହସୀ ହେଇନଥିବ, ସେ ନିଶ୍ଚିତ ଭାବେ ବଡ଼ ଲୋକ ହେଇଥିବ। ବାପା କହିଲେ ଯେ କରେଜ ହଉଛି ସବୁ କିଛି, ତମର ଷ୍ଟ୍ରେଙ୍ଗଥ କିମ୍ବା ତମର ଏଜ୍ ଏଟା is not important. Strength କିମ୍ବା ଏଜ୍ ଭିତରେ କିଛି ସାହସର ସମ୍ପର୍କ ନାହିଁ। ଯଦି ତମର ସାହସ ଅଛି, ତମେ ଯଦି ଦୁର୍ବଳ ହେଇଥାଅ ବି, ତମେ ଯାହା ସହିତ ବି ଲଢି ପାରିବ। ସାହସ ହଉଛି ମୋର ଇମ୍ପୋର୍ଟାଣ୍ଟ। ସେଇ କଥା ଯେତେବେଳେ କହିଲେ, ସ୍ୱାମୀ ଫାଦର, ସ୍ୱାମୀ ରାଜି ହେଲେନି। ତେଣୁ ତାକୁ ସେ କହିଲେ, ତୋର ତ କରେଜ ଅଛି ବୋଲି କହୁଛୁ, ଦେଖିବା ତୁ କେମିତି ଏକୁଟିଆ ଶୋଇବୁ। Swami's father wanted Swami to sleep alone, ଏକୁଟିଆ, to prove his courage. ତୋର ସାହସ ଅଛି, ତାହେଲେ ଦେଖିବା ତୁ ମୋର ଅଫିସ ରୁମରେ ଯାଇ ଏକୁଟିଆ ଶୋ। ସ୍ୱାମୀ's father wanted, ଚାହିଁଲେ Swami to sleep alone to prove his courage. Number 3, how did Swami react to his father's proposal to sleep alone? ବାପାଙ୍କର ଯୋଉ ପ୍ରସ୍ତାବ to sleep alone, ଏକୁଟିଆ ଶୋଇବା ପାଇଁ ବାପାଙ୍କର ଯୋଉ ପ୍ରସ୍ତାବ, ସ୍ୱାମୀର ରିଆକ୍ସନ କଣ? ସ୍ୱାମୀର କଣ ସେଥିରେ ରିଆକ୍ସନ କଣ କଲା? ସ୍ୱାମୀ କେମିତି ରିଆକ୍ଟ କଲା, ତାର କେମିତି ରିଆକ୍ସନ ହେଲା? Swami did not feel comfortable at his father's proposal to sleep alone. ଜମା କମ୍ଫର୍ଟେବଲ ତାକୁ ଭଲ ଲାଗିଲାନି। ବାପା କହୁଛନ୍ତି ଏକୁଟିଆ ଶୋଇବା ଲାଗି, ସେ ସବୁଦିନ ଜେଜେମାଙ୍କ ପାଖରେ ଶୁଏ ପ୍ୟାସେଜ ୱେରେ। ବାପା କହୁଛନ୍ତି ଏକୁଟିଆ ଶୋଇବା ଲାଗି, ତାକୁ ଭୟ ଲାଗିବ। Swami did not feel comfortable, ତାକୁ ଭଲ ଲାଗିଲା ନାହିଁ। Did not feel comfortable at his father's proposal. ବାପା ଯୋଉ ପ୍ରସ୍ତାବ ଦେଲେ, ବାପାଙ୍କର ପ୍ରପୋଜାଲରେ ଟୁ ସ୍ଲିପ୍ ଏଲୋନ୍, ଏକୁଟିଆ ଶୋଇବା ଯୋଉ ପ୍ରସ୍ତାବ ଦେଲେ, Swami did not feel comfortable. ସେଥିପାଇଁ ସ୍ୱାମୀ ତାକୁ ଭଲ ଅନୁଭବ କଲା ନାହିଁ, ସେ ଭଲ ଲାଗିଲା ନାହିଁ। And wanted to change the topic of discussion. ସେ ଚାହିଁଲା ଏ ବିଷୟ ଆଲୋଚନା ନ କରିକି ସେ ଗୋଟେ ଅନ୍ୟ ବିଷୟ ଆଲୋଚନା କଲା। ଆମ କ୍ରିକେଟ ଟିମରେ ବଡ ବଡ ଲୋକମାନେ ମାନେ ସାମିଲ କରାଯିବ, ଆମେ ନୂଆ ବ୍ୟାଟ୍ କିଣିଛୁ, this that, ମାନେ ଟପିକ ଚେଞ୍ଜ କରିଦେଲେ। ବାପା ଏ ବିଷୟ ଆଲୋଚନା କରିବେନି, ବାପା ଭୁଲିଯିବେ, ତେଣୁ ମୋର ଏକୁଟିଆ ଶୋଇବା କଥା ଆଉ ହବନି। ତେଣୁ Swami did not feel comfortable, ଭଲ ତାକୁ ଲାଗିଲା ନାହିଁ, his father's proposal to sleep alone and wanted to change the topic. Topic ଯୋଉ ମାନେ ବାର୍ତ୍ତା, ଯୋଉ ବିଷୟ ଆଲୋଚନାର ବିଷୟକୁ, ଡିସ୍କସନର ଟପିକକୁ, ବିଷୟବସ୍ତୁକୁ ଚେଞ୍ଜ କରିଦେବା ଲାଗି ଚାହିଁଲା। How did Swami feel when he was left alone in father's office at night?
ରାତିରେ ଯେତେବେଳେ ତାଙ୍କ ବାପାଙ୍କ ଅଫିସରେ ତାକୁ ଛାଡ଼ି ଦିଆଗଲା, how did Swami feel? ତାକୁ ସେ କେମିତି ଅନୁଭବ କଲା? When he was left alone, ଏକୁଟିଆ ତାକୁ ଛାଡ଼ି ଦିଆଗଲା, in father's office at night, କେମିତି ସେ ଅନୁଭବ କଲା? As night advanced, ଅନୁଭବ କରୁଛି, as night advanced, ରାତି ଯେତେ ଆଗେଇଲା ଏବଂ silence at the house deepened, ଘରେ ନୀରବତା ଗଭୀର ହେଲା। ଡିପେଣ୍ଡ, ଡିପ୍ ମାନେ ଗଭୀର, ଡିପେଣ୍ଡ ଭର୍ବ ହେଇଛି, ନୀରବତା ଗଭୀର ହେଲା। Swami's heart beat faster, ସ୍ୱାମୀର ହାର୍ଟ ବିଟ୍ ବଢିଗଲା, ମାନେ ଭୟ ତାକୁ ଅଧିକ ଭୟ ହେଲା। ଅଧିକ ଭୟ ହେଲେ ହାର୍ଟ ବିଟ୍ଟା ଯୋଉ ଆମର ହାର୍ଟର ସ୍ପନ୍ଦନଟା ବଢିଯାଏ। ହାର୍ଟ ବିଟ୍ ଫାଷ୍ଟର, ଶୀଘ୍ର ହେଇଗଲା, ହାର୍ଟ ବିଟ୍ ଅଧିକା ହେଇଗଲା। He remembered all the stories, ସେ ମତେ ମନେ ପକେଇଲା ସବୁ କଥା ଗୁଡାକ, of devils and ghosts he had heard. He had heard. ସିଏ ଯାହା ଶୁଣିଥିଲା, ତା ଜେଜେମା ହଉ, ମା ହଉ, ଯିଏ ଯୋଉ ଭୂତ କଥା ତାକୁ ସବୁ କହିଥିଲେ, ସେଇ ଯୋଉ କଥା, ଭୂତ କଥା, ପିଶାଚ କଥା, ଡେଭିଲ୍ସ ଆଣ୍ଡ ଘୋଷ୍ଟ କଥା, ତା ସବୁ ମନେ ପଡିଲା। He remembered, ସବୁ ମନେ ପକେଇଲା। What kind of dreams did he have while he was sleeping there? ସେ ଯେତେବେଳେ ଶୋଇଥିଲା କୋଉ ପ୍ରକାରର ଡ୍ରିମ୍ ତା ମନକୁ ଆସିଲା ସବୁ, କୋଉ ପ୍ରକାର ଡ୍ରିମ୍ ସବୁ ତାକୁ ସେ ସ୍ୱପ୍ନ ଦେଖିଲା? What kind of dreams did he have while he was sleeping there? ବାପାଙ୍କ there ମାନେ ବାପାଙ୍କର ଅଫିସ ରୁମରେ ଯେତେବେଳେ ଶୋଇଥିଲା କୋଉ ପ୍ରକାରର ଡ୍ରିମ୍ ସେ ଦେଖିଲା ସବୁ? Swami saw terrible dreams, ଭୟଙ୍କର ସ୍ୱପ୍ନ ସବୁ ଦେଖିଲା। କଣ? Of a tiger chasing him, ଗୋଟେ ବାଘ ତାକୁ ଗୋଡଉଛି, ଚେଜିଂ ଗୋଡଉଛି, and his feet stuck to the ground, ତା କିନ୍ତୁ ସେ ଦୌଡ଼ି ଯିବା ଲାଗି ଚାହୁଁଛି, ତା ପାଦଟା ଷ୍ଟକ୍ ମାନେ ଲାଗି ଯାଇଛି, ପୁରା ମାଟିରେ ଲାଗି ଯାଇଛି। ଯେତେ ଚେଷ୍ଟା କରୁଛି ପାଦକୁ ହଟେଇବା ଲାଗି, ସେ ପାଦ ହଟେଇ ପାରୁନାହିଁ। Stuck to the ground. He tried hard to escape, ବହୁତ କଷ୍ଟ, he tried hard, ବହୁତ କଷ୍ଟରେ ଚେଷ୍ଟା କଲା, ଟୁ ଏସ୍କେପ୍, ମୁକ୍ତି ପାଇବା ଲାଗି, but his feet would not move, କିନ୍ତୁ ତାର ପାଦ ଆଦୌ ମୁଭ୍ କଲା ନାହିଁ, ସେଇଠି ପାଦଟା ଲାଖିକି ରହିଲା। ହେଲା, his feet would not move. Why did he wake up? ସେ କାହିଁକି ଉଠି ପଡ଼ିଲା? ତାର ନିଦ କାହିଁକି ଭାଙ୍ଗିଗଲା? Wake up, ସେ କାହିଁକି ନିଦ ଭାଙ୍ଗିଗଲା ତାର? During his terrible dream, ତାର ଯୋଉ ଭୟଙ୍କର ସ୍ୱପ୍ନ ଭିତରେ, Swami heard a light thud, ଗୋଟେ ହାଲକା ଶବ୍ଦ, ଗୋଟେ ଥଟ୍ ଗୋଟେ ଅଳ୍ପ ଶବ୍ଦ କିଛି ହେଲା। Swami heard a light thud and tried hard to open his eyes. କଣ ହେଲା? ଆଖି ଖୋଲିବାକୁ ମାନେ ଭୟ ଲାଗୁଛି, ତଥାପି ତା ଆଖି ଖୋଲିବା ଲାଗି ଚେଷ୍ଟା କଲା। Tried hard to open his eyes, ବହୁତ ଚେଷ୍ଟା କଲା, କଷ୍ଟରେ ଚେଷ୍ଟା କଲା ତ open his eyes. When he saw something moving, ସେ ଯେତେବେଳେ ଦେଖିଲା କିଛି ଗୋଟେ ମୁଭ୍ କରୁଛି, କିଛି ଗୋଟେ ଏପଟ ସେପଟ ହଉଛି, ମୁଭ୍ କରୁଛି, ଏପଟ ସେପଟ ହଉଛି, he started at it, he stared at it in horror. Stare କାହିଁକି ନିରୀକ୍ଷଣ କରି ଚାହିଁଲା, ଆରେ କିଏ ସେ ପିଶାଚ ଆସିଲା। ତେଣୁ stare in horror, horror ମାନେ ଭୟରେ ତାକୁ ନିରୀକ୍ଷଣ କରିକି ଚାହିଁଲା, କିଏ ସେ, ଇଏ କିଏ ପିଶାଚ ଭୂତ କିଏ ସେ? What made Swami desperate? ସ୍ୱାମୀକୁ କିଏ ସେ ମାନେ ହତାଶ କୋଉ ଜିନିଷ କରିଦେଲା? What made Swami desperate? When Swami saw something moving in darkness, ଯେତେବେଳେ ଦେଖିଲା ଅନ୍ଧାରରେ କିଛି ମୁଭ୍ କରୁଛି, ଏପଟ ସେପଟ ହଉଛି, when Swami saw, ଯେତେବେଳେ ଦେଖିଲା, he thought his end had come, ସେ ଭାବିଲା ମୋର ଶେଷ ସମୟ ଆସିଗଲା, ମୋର ମୃତ୍ୟୁ ନିଶ୍ଚୟ ହବ। He thought, ସେ ଚିନ୍ତା କଲା, think, thought, his end had come, ତାର ମୃତ୍ୟୁ ସମୟ ଆସିଯାଇଛି, and became desperate, ଏବଂ ସେତେବେଳେ ହତାଶ ହେଇଗଲା, ମୋର ଆଉ କିଛି ନାହିଁ, ମତେ ନିଶ୍ଚିତ ଭାବେ ମରିବା ଲାଗି ପଡ଼ିବ। ଡେସ୍ପରେଟ୍, ହତାଶ ହେଇଗଲା। What made him attack the burglar? Burglar ମାନେ ଯୋଉ ଚୋର, ଯେ ଚୋରି କରେ। କଣ ପାଇଁ ସେ ଚୋରକୁ ଆଟାକ୍ କଲା? ଚୋରକୁ ତ ଏତେ ସେ ଭୟ କରୁଥିଲା, ପିଶାଚ ପିଶାଚ ବୋଲି ଭାବୁଥିଲା, କେମିତି ଡରିଲା ନା କେମିତି ତାକୁ ଆଟାକ୍ କଲା? Swami thought his end had come, ସେ ଭାବିଲା ମୋର ତ ଶେଷ ସମୟ ଆସିଗଲାଣି, ମୁଁ ତ ନିଶ୍ଚିତ ଭାବେ ପିଶାଚ ହାତରେ ମରିବି। And thought it would be not be wise to wait. ସେ କହିଲା ଏଇଟା ଆଉ ୱେଟ୍ କରିବାଟା ୱାଇଜ ହବ ନାହିଁ, ଆଉ ଅପେକ୍ଷା କରିବାଟା ୱାଇଜ ବୁଦ୍ଧିମାନର କାମ ହବ ନାହିଁ, ମୋର ତ ଶେଷ ସମୟ ଆସିଗଲାଣି, ସେ ଯିଏ ବି ହଉ, ଭୂତ ହଉ, ପିଶାଚ ହଉ, ଚୋର ହଉ, ଯିଏ ବି ହଉ, ମୋର ଶେଷ ସମୟ ତ ଆସିଗଲାଣି। ସେ ଚିନ୍ତା କଲା it would not be wise, ଏହା ବୁଦ୍ଧିମାନର କାମ ହବନି, to wait.
ୱେଟ୍। ତାପରେ he gathered courage and attacked the burglar. ତାପରେ ସେ କଣ କଲା? ଆଉ ତ ୱେଟ୍ କରିବା ବୁଦ୍ଧିମାନର କାମ ହବନି। ତେଣୁ ସେ କଣ କଲା? ସଂଗ୍ରହ କଲା କଣ? ସାହସ ସଂଗ୍ରହ କଲା, କରେଜ ସଂଗ୍ରହ କଲା ଆଣ୍ଡ ଆଟାକ୍ the ବର୍ଗଲାର, ଚୋରକୁ ଆଟାକ୍ କଲା। ଆଟାକ୍ ପ୍ରଶ୍ନ ଅଛି, ଚୋରକୁ ଯାଇକି କୁଣ୍ଢେଇଲା। ଆମର ପ୍ରଶ୍ନ ଅଛି କାହିଁକି ସେ ଆଟାକ୍ କଲା? ହି ଗ୍ୟାଦର୍ଡ କରେଜ, ସେ ସାହସ ସଂଗ୍ରହ କଲା ଆଣ୍ଡ ଆଟାକ୍ ଦି। ତାପରେ let us understand the text better. ଏଟା ଟିକେ ଲଙ୍ଗ କ୍ୱେଶ୍ଚନ, ସେଟା ସର୍ଟ କ୍ୱେଶ୍ଚନ ଥିଲା, ଏଟା ଲଙ୍ଗ କ୍ୱେଶ୍ଚନ। ଦେଖ, discuss how Swami felt being forced to sleep alone. Discuss କର, ଆଲୋଚନା କର, କାହିଁକି, ହାଉ କିପରି, ସ୍ୱାମୀ ଫେଲ୍ଟ, ସ୍ୱାମୀ ଅନୁଭବ କଲା, being forced to sleep alone, ବାଧ୍ୟ କରାଗଲା ତାକୁ ଏକୁଟିଆ ଶୋଇବା ଲାଗି, ସେ ବିଷୟରେ ଆଲୋଚନା କର। When Swami disputed his father's theory regarding courage, ସାହସ ବିଷୟରେ ସେ ବାପାଙ୍କ ସହିତ ଯେତେବେଳେ ଯୁକ୍ତିତର୍କ କଲା, ଚ୍ୟାଲେଞ୍ଜ କଲା, ଡିସ୍ପ୍ୟୁଟେଡ କଲା, ମାନେ ବାପା କହିଲେ ସେ ଭାଙ୍ଗିଦେଲା କଥା, ବାପା କହିଲେ ସେ କଥା ଭାଙ୍ଗିଲା, ତା କଥାକୁ ବାପା ଭାଙ୍ଗିଲେ। When Swami disputed his father's theory regarding courage, courage ସମ୍ବନ୍ଧରେ, ସାହସ ସମ୍ବନ୍ଧରେ ସେ ବାପାଙ୍କ ଥିଓରି, ବାପାଙ୍କର ଯୋଉ କଥିତ କଥା ତାକୁ ଯେତେବେଳେ ଡିସ୍ପ୍ୟୁଟ କଲା, ମାନେ ଭାଙ୍ଗିଦେଲା, he was forced to sleep in his father's office room. ତାକୁ ବାପା ଫୋର୍ସ କଲେ, ତୁ ତ ସାହସ କଥା କହୁଛୁ, ଦେଖିବା। ବାପା ତାକୁ ଫୋର୍ସ କଲେ ଅଫିସ ରୁମରେ ଶୋଇବା ଲାଗି। କାହିଁକି ନା ଟୁ ପ୍ରୁଭ his courage, ତାର ସାହସ ପରୀକ୍ଷା କଲେ, ଦେଖିବା ତୁ ତ ସାହସ କଥା, ଏତେ ବଡ ସାହସ କଥା କହୁଛୁ, ତୁ ଯଦି ସାହସ ଅଛି ତାହେଲେ ଦେଖିବା, ଅଫିସ ରୁମରେ ଯାଇକି ଶୋ। He was forced, ବାଧ୍ୟ ହେଲା, ଟୁ he was forced, ତାକୁ ବାଧ୍ୟ କରାଗଲା, to sleep in his father's office room to prove his courage, ତାର ସାହସ ପ୍ରମାଣ କରିବା ଲାଗି। It was a frightful proposition for Swami. Frightful proposition, ଏହା ସ୍ୱାମୀ ପାଇଁ ଗୋଟେ ଭୟଙ୍କର ପ୍ରପୋଜିସନ, ଭୟଙ୍କର ଅବସ୍ଥା, ପ୍ରପୋଜିସନ, ଭୟଙ୍କର ଯୋଉ ଆଲୋଚନା, ଯୋଉ ପ୍ରପୋଜିସନ ତାକୁ ଦିଆଗଲା, ଯୋଉ ପ୍ରପୋଜାଲ ଦିଆଗଲା, ଯୋଉ ପ୍ରକାର ତାକୁ କୁହାଗଲା ତୁ ଶୋଇବୁ ସେଠି ବୋଲି, ଫ୍ରାଇଟଫୁଲ, that was frightful, ଭୟଙ୍କର ସ୍ୱାମୀ ପାଇଁ, that was frightful proposition. Despite all his persuasions, despite all his persuasions, ବାପାଙ୍କୁ ସେ ଯେତେ ବୁଝେଇଲା, persuasion ସତ୍ତ୍ୱେ, despite ମାନେ ସତ୍ତ୍ୱେ, all his persuasion, ତାର ସବୁ ପ୍ରକାର ବୁଝେଇବା ସତ୍ତ୍ୱେ, his father stuck to his decision, ବାପା ତାଙ୍କର ସିଦ୍ଧାନ୍ତରେ ଦୃଢ ରହିଲେ। Stuck to his decision, ତାଙ୍କର ଯୋଉ ସିଦ୍ଧାନ୍ତ ନେଇଥିଲେ, ସେ stuck to his decision, ତାଙ୍କର ସିଦ୍ଧାନ୍ତରେ ଦୃଢ ରହିଲେ। And Swami had to sleep alone, ସ୍ୱାମୀକୁ ଏକୁଟିଆ ଶୋଇବା ଲାଗି ହେଲା। ବହୁତ ବୁଝେଇଲା, ବାପା ବୁଝିଲେ ନାହିଁ, ବାପା ତାଙ୍କର ସିଦ୍ଧାନ୍ତରେ ଦୃଢ ରହିଲେ, ତେଣୁ Swami had to sleep alone, ସ୍ୱାମୀ ଏକୁଟିଆ ଶୋଇବା ଲାଗି ବାଧ୍ୟ। He felt afraid, ସେ ବହୁତ ଭୟ କଲା, and dreamed terrible dreams during his sleep. ତାର ନିଦ ସମୟରେ, ଯଦି ଶୋଇବା ସମୟରେ ଭୟଙ୍କର ସ୍ୱପ୍ନ ଦେଖିଲା, ଡ୍ରିମ୍, ଟେରିବୁଲ ଡ୍ରିମ୍ସ, ଭୟଙ୍କର ସ୍ୱପ୍ନ ସବୁ। How do you feel if you were made to sleep alone in a room? ତମକୁ ପିଲେ କୁହାଯିବ, ତମେ ତ ସବୁ ମାନେ 13-14 ବର୍ଷ, 12 ବର୍ଷ ସବୁ ହେଇଗଲାଣି, ତମକୁ କୁହାଯିବ ଯେ ତମେ ଯାଇ ଗୋଟେ ଏକୁଟିଆ ଘରେ ଗୋଟେ ଶୁଅ। ତମ ଗାଁରେ, ତମ ଘରେ, ତମ ସହରରେ, ତମେ ଯୋଉଠି ବି ଅଛ, ଏକୁଟିଆ ଘରେ ଶୋଇବା ଲାଗି ତମକୁ କୁହାଯିବ। How do you feel if you were made to sleep alone in the room? ତମକୁ ଯଦି ଶୋଇବା ଲାଗି ଦିଆଯିବ ଗୋଟେ ରୁମରେ, ତମେ କେମିତି ଫିଲ୍ କରିବ? Do you share Swami's feeling? ତମେ ସ୍ୱାମୀର ସହିତ ଏକମତ ହବ କି? ସ୍ୱାମୀ ସେୟାର କରିବ କି? ସ୍ୱାମୀ ଯାହା ଯୋଉ ଭଳିଆ କଲା, ଯେମିତି ଡରିଲା, ଭୂତ ସ୍ୱପ୍ନ ଦେଖିଲା ଇତ୍ୟାଦି ଇତ୍ୟାଦି, ତମେ ସ୍ୱାମୀ ସହିତ ସହମତ ହବ କି? It all depends on habit and inborn quality of a person. ସମସ୍ତେ ଯେ ସ୍ୱାମୀ ସେ କଥା ନୁହଁ, ପିଲାମାନେ ବହୁତ ସାହସ ଅଛନ୍ତି, ଛୋଟ ପିଲା ବି ଏକୁଟିଆ ଶୋଇବେ। It all depends upon କିଏ କେମିତି ଜନ୍ମରୁ ତାର କେମିତି ସାହସ ନେଇକି ଆସିଛି, ତାର ହାବିଟ୍ସ କେମିତି। ଛୋଟବେଳୁ ବି ପିଲା ଏକୁଟିଆ ଶୋଉଛନ୍ତି, ବଡ ହେଲା ପର୍ଯ୍ୟନ୍ତ ବି ପିଲାମାନେ ମା ମାନଙ୍କ ପାଖରେ ଶୋଉଛନ୍ତି। ତେଣୁ it all depends upon habit, କାହାର ଅଭ୍ୟାସ କେମିତି ସେ ସେମିତି। It all depends upon habit and inborn quality, ତାର ଜନ୍ମ ଚରିତ୍ର, ଜନ୍ମ ଚରିତ୍ର ଅଫ ଏ ପର୍ସନ। ଗୋଟେ ଲୋକର ଜନ୍ମ, ସେ କେମିତି ଜନ୍ମ ହେଇଛି, ମନେକର ସାହସୀ ହେଇକି ଜନ୍ମ ହେଇଛି, ନହେଲେ ତାର ହାବିଟ ଯାହା, ସେଇ ଅନୁସାରେ ଏଟା ଡିପେଣ୍ଡ କରେ, ନିର୍ଭର କରେ। ଏଇ ଯେ ସମସ୍ତ ସ୍ୱାମୀ ସେ କଥା ନୁହଁ। ୟୁଜୁଆଲି, ସାଧାରଣତଃ, children love to sleep beside elders. ସାଧାରଣତଃ କଣ ହୁଏ ପିଲାମାନେ, ଜେନେରାଲି, ସାଧାରଣତଃ ପ୍ରାୟ ପିଲାମାନେ ବଡ଼ ଲୋକ ପାଖରେ, କିଏ ଜେଜେମା ପାଖରେ, କିଏ ମା ପାଖରେ, କିଏ ସେ ବଡ଼ ଭଉଣୀ ପାଖରେ, ଏମିତି ସମସ୍ତେ ଶୁଅନ୍ତି। ଯେନ୍ ୟୁଜୁଆଲି, ସାଧାରଣତଃ, children love to sleep beside elders, ପାଖରେ, ଏଲ୍ଡର୍ସ ମାନେ ବୟସ୍କ ଲୋକମାନଙ୍କ ପାଖରେ ଶୁଅନ୍ତି। ଏନି ଚେଞ୍ଜ ଆଟ୍ ୱାନ୍ସ, ହଠାତ୍ ଗୋଟେ ଚେଞ୍ଜ ହେଇଯିବ, ସବୁଦିନେ ସେ ବୟସ୍କ ଲୋକମାନଙ୍କ ପାଖରେ, ଜେଜେମା ପାଖରେ ହଉ, ଭଉଣୀ ପାଖରେ ହଉ, ବାପା ପାଖରେ ହଉ, ଯାହା ବି ହଉ, ଯଦି କିଛି ଚେଞ୍ଜ ହେଇଯିବ, ଏନି ଚେଞ୍ଜ ଆଟ୍ ୱାନ୍ସ, ହଠାତ୍ ଯଦି କିଛି ଚେଞ୍ଜ ହେଇଯିବ, ମେକ୍ ଦେମ୍ ଅନକମ୍ଫର୍ଟେବଲ, ତାଙ୍କୁ ବହୁତ ଅଡୁଆ ଲାଗେ, ବହୁତ ଶୋଇବା ଲାଗି। ଏକୁଟିଆ ମୁଁ ସବୁ ମାନେ ଜେଜେମା ପାଖରେ ଶୋଉଥିଲି, ଏକୁଟିଆ ଶୋଇବା ଲାଗି ମତେ ପଡିବ। ତେଣୁ ମେକ୍ ଦେମ୍ ଅନକମ୍ଫର୍ଟେବଲ, ତାକୁ ବହୁତ ଅସ୍ୱସ୍ତି ଲାଗେ, ବହୁତ ଅଡୁଆ ଲାଗେ। ସମସ୍ତେ ଯେ ଡରିବେ ସେ କଥା ନୁହଁ, ଡରନ୍ତି, ବହୁତ ପିଲା ଡରନ୍ତି, କିନ୍ତୁ ତାଙ୍କୁ ଖରାପ ଲାଗେ, ନିଶ୍ଚିତ ଭାବେ ଖରାପ ଲାଗିବ। ଗୋଟେ ଅଭ୍ୟାସରୁ ଆଉ ଗୋଟେ ଅଭ୍ୟାସ ହେଇଗଲେ ନିଶ୍ଚିତ ଭାବେ ଖରାପ ଲାଗିବ। If I were made to sleep alone, ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ଅଛି, how would you feel if I were made to sleep alone? ମତେ ଯଦି ଏକୁଟିଆ ଶୋଇବା ଲାଗି କୁହାଯିବ, I would have shared the same feeling as that of Swami. ପିଲାଟି କହୁଛି, ପିଲାଟି ଯଦି ଏଇ ଉତ୍ତର ଦବ, ମତେ ଯଦି କୁହାଯିବ ଯେ ଏକୁଟିଆ ଶୋଇବା ଲାଗି, ମତେ ବି ଡର ଲାଗିବ। ସ୍ୱାମୀକି ଯେମିତି ଡର ଲାଗିଥିଲା, ମତେ ବି ଡର ଲାଗିବ। ପିଲା, ମୁଁ ଭାବୁଛି almost all, very few of you, ଖୁବ କମ ପିଲା ଯୋଉମାନଙ୍କର ସାହସ ଅଛି, ନହେଲେ ସବୁ ପିଲାମାନେ, ତମେ ମାନେ, ତମ ବୟସର ପିଲାମାନେ ସମସ୍ତେ ଏକୁଟିଆ ଶୋଇବାକୁ ଡରିବ। ତେଣୁ ପ୍ରଶ୍ନ ଉତ୍ତର ହଉଛି ସମସ୍ତେ ସ୍ୱାମୀ ସହିତ ଏକମତ ହେବେ, ସ୍ୱାମୀର ଯାହା ଅବସ୍ଥା ହେଇଥିଲା ସେୟା। Number 3, how did Swami feel in the darkness? ଅନ୍ଧାରରେ ସ୍ୱାମୀ କେମିତି ଅନୁଭବ କଲା? How did Swami feel in the darkness? ସ୍ୱାମୀ କଣ ଅନୁଭବ କଲା? As night advanced, ଯେତେବେଳେ ରାତି ଆଗେଇଲା, the silence in the house deepened, ଘରେ ନୀରବତା ଗଭୀର ହେଲା, ସମସ୍ତେ ଶୋଇପଡ଼ିଲେ, କୋଉଠି ଖୁଡ଼ଖାଡ଼ ନାହିଁ, କିଛି ନାହିଁ, ଶବ୍ଦ ନାହିଁ, ସମସ୍ତେ ଶୋଇପଡ଼ିଲେ। ତାକୁ ନିଦ ହଉନି, ଏକୁଟିଆ, ଡର ଲାଗୁଛି। Swami's heart beat faster, ସ୍ୱାମୀର ହାର୍ଟଟା ବିଟ୍ ମାନେ ଶୀଘ୍ର ଆଉ ଚାଲିଲା, ମାନେ ହାର୍ଟ ବିଟ୍ଟା ବଢିଗଲା, ମାନେ ଭୟରେ ହାର୍ଟ ବିଟ୍ଟା ବଢିଯାଏ। As night advanced, ରାତି ଅଧିକା ହେଇଗଲା ଏବଂ silence in the house deepened, ଘରେ ନୀରବତା ଗଭୀର ହେଲା। Swami's heart beat faster, ସ୍ୱାମୀର ହାର୍ଟ ଗତି ବଢିଗଲା। He remembered all the stories of devils and ghosts he had heard. ସିଏ ଶୁଣିଥିବା, he had heard, ସିଏ ଶୁଣିଥିବା ଡେଭିଲ, ପିଶାଚ ଏବଂ ଭୂତଙ୍କର କଥା। He remembered all the stories, ସବୁ ଗପ କଥା, ଗପ ତାର ଡେଭିଲ ଏବଂ ପିଶାଚଙ୍କର ଗପ କଥା ତାର ମନେ ପଡ଼ିଲା। He was faint with fear, ମାନେ ମୂର୍ଚ୍ଛା ହେଇଗଲା ସେ ଭୟରେ, ମୂର୍ଚ୍ଛା ହେଇଗଲା। Every moment, ପ୍ରତ୍ୟେକ ମୁହୂର୍ତ୍ତ, he expected, ସେ ଆଶା କଲା, the devil to come and clutch at his throat. ପ୍ରତି ମୁହୂର୍ତ୍ତରେ ଚେଷ୍ଟା କଲା ଡେଭିଲ ଆସିବ ଏବଂ ମୋ ତଣ୍ଟିକୁ ଭିଡ଼ିକି ଧରିବ। Every moment he expected the devil to come, devil ଆସିଯିବ, ମାନେ ପିଶାଚ ଆସିଯିବ, and clutch at his throat, ତା ବେକକୁ ଚାପିକି। Discuss Swami's response to the movement in the darkness. Discuss କର। ଗୋଟେ ଡାର୍କନେସ ରେ, ଅନ୍ଧାରରେ କିଛି ମୁଭମେଣ୍ଟ ହଉଛି, ହଲଚଲ ହଉଛି, ତାର ରେସ୍ପନ୍ସ କଣ, ସ୍ୱାମୀ କଣ କଲା, ରେସ୍ପନ୍ସ ତାକୁ କଣ ଉତ୍ତର ଦେଲା, ମାନେ ତାର କୋଉ କାର୍ଯ୍ୟ ସେ କଲା। Discuss Swami's response to the movement in the darkness. Swami heard a light thud, ଗୋଟେ ହାଲକା ଶବ୍ଦ ଶୁଭିଲା, ଗୋଟେ କିଛି ପଡିଯିବାର, and saw something moving in the darkness. ଦେଖିଲା ଅନ୍ଧାରରେ କିଛି ଗୋଟେ ମୁଭ୍ କରୁଛି, କିଛି ଗୋଟେ ଏପଟ ସେପଟ ହଉଛି। He felt desperate, ସେ ବହୁତ ହତାଶ ହେଇଗଲା। He felt desperate, he felt desperate and felt his end was near. ଭାବିଲା ମୋର ଶେଷ ସମୟ ଆସିଗଲା। Felt his end, ମୋର ଶେଷ ସମୟ ଆସିଗଲା, ନିକଟ ହେଇଗଲା। Gathering courage, ସଂଗ୍ରହ କରିକି, ସାହସ ସଂଗ୍ରହ କରି, ଯାହା ହଉ ମୁଁ ତ ମରିଯିବି, ମୋର ତ ଶେଷ ହେଇଗଲା, ସେ ତେଣୁ ଶେଷ ସମୟ ଆସିଗଲା। He gathering courage, ସାହସ ସଂଗ୍ରହ କରି, he hugged it, ସେ ଯୋଉ ଡାର୍କନେସ ରେ ଯୋଉଟା ହଲଚଲ ହଉଥିଲା, he hugged ମାନେ କୁଣ୍ଢେଇକି ଧରିଲା, hugged it with all his might, ତାର ଜୋର ଯେତେ, might ମାନେ ଜୋର, he all his might, ତାର ଜୋର ଯେତେ, ସେ ଜୋର ସହିତ ତାକୁ ହଗ୍ କଲା, କୁଣ୍ଢେଇକି ଧରିଲା, and used his teeth, ଦାନ୍ତକୁ ବ୍ୟବହାର କଲା, on it, on it ମାନେ କାହା ଉପରେ, ସେଇ ବର୍ଗଲାର ଉପରେ, ସେଇ ଛାୟାମୂର୍ତ୍ତି ଉପରେ, on it ଦାନ୍ତକୁ ବ୍ୟବହାର କଲା like a mortal weapon, like a mortal weapon. Mortal weapon ମାନେ ଯୋଉ ଅସ୍ତ୍ର ଦ୍ୱାରା ଅନ୍ୟକୁ ମାରି ଦିଆଯାଏ, ମାରି ଦିଆଯାଏ। ମୋର୍ଟାଲ, ମୋର୍ଟାଲ ମାନେ ଏଇ ଯୋଉ ମୃତ୍ୟୁ ସମ୍ପର୍କୀୟ, ୱେପନ ମାନେ ଅସ୍ତ୍ର ଶସ୍ତ୍ର। ମାନେ ଦାନ୍ତକୁ ଗୋଟିଏ ମାରଣାସ୍ତ୍ର ଭଳି, ମୋର୍ଟାଲ ୱେପନ ମାନେ ଗୋଟେ ମାରଣାସ୍ତ୍ର ଭଳି ବ୍ୟବହାର, ଖୁବ ଜୋରରେ କାମୁଡି ଧରିଲା। ତାପରେ Was Swami really courageous? ପ୍ରକୃତରେ ସ୍ୱାମୀ କଣ ସାହସୀ କି? What did people think about him? ଲୋକମାନେ ତା ବିଷୟରେ କଣ ପ୍ରକୃତରେ ଭାବିଲେ? ସ୍ୱାମୀ ପ୍ରକୃତରେ ସାହସୀ କି? ଲୋକମାନଙ୍କର ଧାରଣା ତା ବିଷୟରେ କଣ? Swami was not really courageous. ସେ ପ୍ରକୃତରେ courageous ନୁହେଁ, ସେ ସାହସୀ ଆଦୌ ନୁହେଁ। Out of desperation, desperation ମାନେ ଏକଦମ ହତାଶ ହେଇଯାଇକି, out of desperation he hugged the burglar, ସେ ଚୋରକୁ କୁଣ୍ଢେଇକି ଧରିଲା, with all his might, with all ତାର ସବୁ ସମସ୍ତ ଶକ୍ତି ଦେଇକି ସେ ଚୋରକୁ କୁଣ୍ଢେଇକି ଧରିଲା। And his father, the cook and servant joined him. ତାପରେ ପରେ ସେ କୁଣ୍ଢେଇ ଧରିଥିଲା ସମୟରେ ଧଡ଼ ଧଡ଼ ସବୁ ଶବ୍ଦ ସବୁ ହେଇଛି। ତା ବାପା, ତାଙ୍କ ପୂଜାରୀ ଏବଂ ତାଙ୍କର ଚାକର ଗୋଟେ ଲଣ୍ଠନଟେ ଧରିକି, ଗୋଟେ ଆଲୋକ ଧରିକି ଜଏଣ୍ଟ ହିମ୍, ତା ସହିତ ଯୋଗ ଦେଲେ। To nab the burglar. To nab ମାନେ ତାକୁ ମାନେ କ୍ୟାଚ୍ କରିବା ଲାଗି, ଧରିବା ଲାଗି। ନାବ୍ ମାନେ ବର୍ଗଲାରକୁ, ସେ ଚୋରକୁ ଧରିବା ଲାଗି ତା ସହିତ ଯୋଗ ଦେଲେ। ସିଏ ତ କୁଣ୍ଢେଇକି ଧରିଥିଲା, ବାପା ଏବଂ ପୂଜାରୀ ଏବଂ ଚାକର ଆସିକି ତାକୁ ତା ସହିତ ଜଏନ୍ କରିକି ତାକୁ କାବୁ କଲେ। ନା ମାନେ କାବୁ କରିବା। ପିପୁଲ ଥଟ୍, ତାପରେ କଣ ହେଇଗଲା? ଚୋରକୁ ତ ସମସ୍ତେ ଧରିଗଲେ, ପୋଲିସ ତ ଚୋରକୁ ନେଇଗଲା, ସବୁଆଡେ ପ୍ରଚାର ହେଇଗଲା। ପିପୁଲ ଥଟ୍, ଲୋକମାନେ ଭାବିଲେ, Swami thought Swami to be very courageous. ଭାବିଲେ ସ୍ୱାମୀ ତ ଚୋରକୁ ଧରିଛି ଆଉ ସମସ୍ତେ ଭାବିଲେ, କିନ୍ତୁ ଆକ୍ଚୁଆଲି ଘଟଣା କିଏ ଜାଣୁଛି? ସମସ୍ତେ ଭାବିଲେ ତାଙ୍କ teacher, class teacher, headmaster, everyone, ତାର ଫ୍ରେଣ୍ଡସ୍, ଗାଁ ଲୋକମାନେ ସମସ୍ତେ ଭାବିଲେ ତାକୁ କରେଜିୟସ୍, ସାହସୀ। Courage is everything. Strength and age are not important. ଆମର ବହିରେ ଆରମ୍ଭରେ ଅଛି courage is everything. ବାପା କହିଛନ୍ତି ସାହସ ହଉଛି ସବୁଠାରୁ ସବୁ କିଛି। ଷ୍ଟ୍ରେଙ୍ଗଥ ଅଛି ତମର, ତମେ ବଡ ଏଜରେ ବଡ କି ସାନ, ଏସବୁ ଇମ୍ପୋର୍ଟାଣ୍ଟ ନୁହଁ, ଏଗୁଡାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତମର ଯଦି ସାହସ ଅଛି ତମେ ସବୁ କିଛି କରିପାରିବ। ହେଲା ପିଲେ, ସେଇ ବିଷୟରେ ତମର ମତାମତ କଣ? Courage is everything. Strength and age are important. This notion, ଏଇ ଧାରଣା, ଏଇ ଯୋଉ କଥାଟା ଆଗେ ପ୍ରଶ୍ନ ଅଛି ସେଇ କଥାଟା ମୁଁ ଲେଖିଦେବି। This notion is, ଏଇ ଧାରଣା, this notion is correct. ଏଇ ଯୋଉ ସାହସ ହଉଛି ସବୁ କିଛି, ତମର ଷ୍ଟ୍ରେଙ୍ଗଥ, ତମର ବଳ କିମ୍ବା ତମର ଏଜ୍, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତମର ଯଦି ସାହସ ଅଛି, ତମର ଷ୍ଟ୍ରେଙ୍ଗଥ ଏବଂ ଏଜ୍ ଠାରୁ ସାହସଟା ହଉଛି ବଡ। ଏଇ ଯୋଉ ଧାରଣା, ଏଇଟା ହଉଛି କରେକ୍ଟ। ପିପୁଲ ୱିଥ୍ ଷ୍ଟ୍ରେଙ୍ଗଥ, ଲୋକମାନଙ୍କର ଷ୍ଟ୍ରେଙ୍ଗଥ ଥିବ, ବଳ ଥିବ, ଅଫଟନ ବେଳେ ବେଳେ do not dare to face the problem. ବେଳେ ବେଳେ କଣ କି ଲୋକମାନଙ୍କର ଷ୍ଟ୍ରେଙ୍ଗଥ ବହୁତ ଥିବ, କିନ୍ତୁ ଯେତେବେଳେ ସମସ୍ୟା ଆସୁଥିବ ସେ ତାକୁ ଫେସ୍ କରିପାରୁନଥିବେ, ତାର ମୁହାଁମୁହିଁ ହେଇପାରୁନଥିବେ। କରେଜ ଥିବ ନା ଷ୍ଟ୍ରେଙ୍ଗଥ ଥିବ, କିନ୍ତୁ ସେ ପ୍ରୋବ୍ଲେମକୁ ଫେସ୍ କରିପାରୁନଥିବେ। But it is seen that, ଦେଖାଯାଏ ଯେ, it is seen that people having poor health, ତାର ସ୍ୱାସ୍ଥ୍ୟ ଖରାପ ଥିବ, and no strength, କିନ୍ତୁ ଆଦୌ ଷ୍ଟ୍ରେଙ୍ଗଥ ନଥିବ, ଆଦୌ ଷ୍ଟ୍ରେଙ୍ଗଥ ନଥିବ, jump to fight against an enemy. ସିଏ ମାନେ ବେଳେ ବେଳେ ଦେଖାଯାଏ ଗୋଟେ ଷ୍ଟ୍ରେଙ୍ଗଥ ଥିବା ଲୋକ ସିଏ ପ୍ରୋବ୍ଲେମ ସାମ୍ନାକୁ ଆସିବ ନାହିଁ, କିନ୍ତୁ ଦେଖାଯାଏ ସିଏ ଗୋଟେ ରୁଗ୍ଣ ହେଇଥିବ, ତାର ଆଦୌ ବଳ ନଥିବ, ସେ କଣ କରେ? ଜମ୍ପ ଟୁ ଫାଇଟ୍, ଯୁଦ୍ଧ କରିବା ଲାଗି ଡେଇଁ ପଡେ, ଏଗେନଷ୍ଟ ଆନ୍ ଏନିମି, ଗୋଟିଏ ଶତ୍ରୁ ବିରୁଦ୍ଧରେ, ହାଭିଂ ଇମେନ୍ସ ଷ୍ଟ୍ରେଙ୍ଗଥ, ଯୋଉ ଶତ୍ରୁର ବହୁତ ବଳ ଅଛି, ଗୋଟେ ବଳଶାଳୀ ଶତ୍ରୁ ଆସୁଛି, ଇଏ ଯାଉଛି ଆର, ଇଏ ରୁଗ୍ଣ, ଜମା ବଳ ନାହିଁ, କିନ୍ତୁ ଆର ଯଦି ସାହସ ଅଛି, ଏଇ ରୁଗ୍ଣ ଲୋକଟି ଜଣେ ଷ୍ଟ୍ରେଙ୍ଗଥ ଥିବା ଶତ୍ରୁ ସହିତ ଲଢି ପାରିବ। ହାଭିଂ ଇମେନ୍ସ ମାନେ ଅତ୍ୟଧିକ ଷ୍ଟ୍ରେଙ୍ଗଥ ହେଲା। ଦେଖ ପିଲେ କଣ ହଉଛି, but it is seen that, ଦେଖାଯାଏ ଯେ people having poor health, poor health ମାନେ ସ୍ୱାସ୍ଥ୍ୟ ତାର ବହୁତ ଖରାପ ଥିବ, and no strength, ଆଦୌ ବଳ ନଥିବ, jump to fight against ଡେଇଁ ପଡ଼ନ୍ତି ଯୁଦ୍ଧ କରିବା ଲାଗି। କାହା ବିରୁଦ୍ଧରେ? ଗୋଟେ ଶତ୍ରୁ ବିରୁଦ୍ଧରେ, ଯୋଉ ଶତ୍ରୁର ଇମେନ୍ସ ଷ୍ଟ୍ରେଙ୍ଗଥ ଥିବ, ବହୁତ ଶକ୍ତି ଥିବ। So courage always triumph over strength. ସେଇଥିପାଇଁ କୁହାଯାଇଛି କରେଜ, ସାହସ ସବୁବେଳେ ଟ୍ରୁମ୍ସ, ଟ୍ରୁମ୍ସ ମାନେ ଜୟ ଲାଭ କରେ। ଟ୍ରୁମ୍ସ ଓଭର ଷ୍ଟ୍ରେଙ୍ଗଥ ମାନେ ବଳ ଉପରେ, ଶକ୍ତି ଉପରେ ସବୁବେଳେ ସାହସର ଜୟ। ତମର ଶକ୍ତି ଥାଉ, ଯଦି ସାହସ ନାହିଁ ତାହେଲେ ତମେ କିଛି କରିପାରିବ ନାହିଁ। ତେଣୁ କୁହାଯାଇଛି ସାହସ ସବୁବେଳେ ବଳ। ତେଣୁ କୁହାଯାଇଛି ଟ୍ରୁମ୍ସ ମାନେ ବିଜୟ ଲାଭ କରିବା। ସୋ କରେଜ ଅଲୱେଜ, ସବୁବେଳେ ଟ୍ରୁମ୍ସ ବିଜୟ ଲାଭ କରେ କାହା ଉପରେ? ବଳ ଉପରେ, ଶକ୍ତି ଉପରେ। ଶକ୍ତି ଉପରେ ବଳ। ଯଦି ତମର ଶକ୍ତି ଉପରେ ସାହସ ସବୁବେଳେ ଉପରେ ରହେ। ସାହସଟା ସବୁବେଳେ ବେଶୀ ଅଧିକା, ତାର ସାହସର ସ୍ଥାନ ଉପରେ, ବଳର ସ୍ଥାନ ତଳେ। ଟ୍ରୁମ୍ସ ହବ ଯୋଉ ବିଜୟ ଲାଭ କରେ। ହେଲା ପିଲେ, ତମର ଏଇ ଯୋଉ କୋଶ୍ଚିନ୍ ଆନ୍ସର ଚାଲିଗଲା। ନେକ୍ସଟ କୋଶ୍ଚିନ୍ ଆନ୍ସର ଆମେ କମିଂ କ୍ଲାସକୁ, ଆସନ୍ତା କ୍ଲାସକୁ କରିବା। ମୁଁ ଭାବୁଛି ତମେ କ୍ଲାସ ଏନ୍ଜୟ କରିଥିବ। ଏଗୁଡ଼ାକ ସବୁ ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ତମେ ନେଇଯିବ। ନହେଲେ ଏଥିରେ ବି କପି ଦେଇ କରିଦେଇପାରେ, କିନ୍ତୁ ଟେଲିଗ୍ରାମ ଚ୍ୟାନେଲ ନେଲେ କ'ଣ ହବ, ତମେ ତାକୁ ହାର୍ଡ କପି ବାହାର କରିବ, କରି ମାନେ ଜେରକ୍ସ କରି ହାର୍ଡ କପି ବାହାର କରିକି ରଖିବ। ହେଲା ପିଲେ, ଆଜିର କ୍ଲାସ ଏତିକି। Good bye and good luck.